ରଥ ପାଇଁ କାଠ ଅଭାବ, ଏଯାଏଁ ପହଞ୍ଚିନି ଧଉରା କାଠ। ଅଖ ପାଇଁ ଏଯାଏଁ ଖଳାରେ ପହଞ୍ଚି ନାହିଁ ଧଉରା କାଠ। ଏବେ ଯେଉଁ ଧଉରା କାଠ ପହଞ୍ଚିଛି, ସେଥିରେ ଅଧିକାଂଶ ବଙ୍କା କାଠ ହୋଇଥିବାରୁ ଏହା ଅଖ ନିର୍ମାଣ ଉପଯୋଗୀ ହୋଇପାରୁନାହିଁ। ଭଉଁରୀରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଏବେ ଚକ ଓ ଅଖ କାମ ଚାଲିବା କଥା। ଯଦିଓ ଚକ କାମ ଚାଲିଛି, କିନ୍ତୁ ଅଖ ନିର୍ମାଣ ଉପଯୋଗୀ ଧଉରା କାଠ ଆସିନଥିବାରୁ ଅଖ ନିର୍ମାଣ ବିଳମ୍ବ ହେଉଛି। ତିନି ରଥ ପାଇଁ 21ଟି ଧଉରା କାଠ ଅଖ ପାଇଁ ଆବଶ୍ୟକ। ଅଖ ହେଉଛି ରଥର ମୁଖ୍ୟ। ଏହାକୁ ଯତ୍ନର ସହିତ ପ୍ରସ୍ତୁତ କରିବାକୁ ପଡ଼େ। ଏଥିପାଇଁ ସମୟ ମଧ୍ୟ ଦରକାର। ହେଲେ ରଥ ଖଳାକୁ ପର୍ଯ୍ୟାପ୍ତ ଓ ଉପଯୁକ୍ତ କାଠ ପହଞ୍ଚି ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ବର୍ତ୍ତମାନ ଆମର 40 ଫୁଟିଆ କାଠ ଏପର୍ଯ୍ୟନ୍ତ ଆସିଲାନି। ଆସିଲେ ଅଖ ଅଣା ଆରମ୍ଭ ହେଇଥାନ୍ତା। ଟିକେ ଡେରି ହେଇଯାଉଛି, ଆମକୁ ଟିକେ ହଇରାଣ ହେବାକୁ ପଡ଼ିବ।
40 ଫୁଟିଆ ଅଖ ଆମର ଆସିନି, ଅଖ କାଠ ଆସିନି। ତାପରେ ଡଣ୍ଡା କାଠ ପଡ଼ିଯିବ, ଏପର୍ଯ୍ୟନ୍ତ ଡଣ୍ଡା କାଠ ବି ଦେଖା ନାହିଁ। ନା, ଆଗୁଆ ତ ଆଗୁଆ କାଠ ସବୁ ଆସିଯିବା କଥା, କାହିଁକି ଏ ବର୍ଷ ଆସିପାରୁନି? କ'ଣ ଅସୁବିଧା ହେଇଛି ଗୋଟେ?
ବାଟ ହୁଡ଼ିଛି ଜଗନ୍ନାଥ ବନ ପ୍ରକଳ୍ପ। 5 ବର୍ଷରେ ଚାରାଟିଏ ବି ଲାଗିଲାନି। ରଥ କାଠ ଆବଶ୍ୟକତାକୁ ପୂରଣ କରିବାକୁ ଜଗନ୍ନାଥ ବନ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଛି ପ୍ରକଳ୍ପ। ପାଣିରେ ପଡ଼ିଛି 9 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। 25 ବର୍ଷରେ 16 ବନ ପ୍ରକଳ୍ପ ମାଟି ହୋଇଯାଇଛି। 4310.49 ହେକ୍ଟର ଜମିରେ ଲାଗିଥିଲା 89 ଲକ୍ଷ ଚାରା। 9,24,07,582 ଟଙ୍କାର ପ୍ରକଳ୍ପ ଏବେ ଲକ୍ଷ୍ୟ ହରାଇଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଲାଗିଥିବା ଚାରାଗୁଡ଼ିକରୁ ଅନେକ ବଞ୍ଚିନଥିବା ବେଳେ ବଞ୍ଚିଥିବା ଅନେକ ଗଛ ରଥ କାଠ ଉପଯୋଗୀ ହୋଇପାରେ ନାହିଁ। କିଛି ବର୍ଷ ହେବ ରଥ ନିର୍ମାଣ ପାଇଁ ଦାତାଙ୍କ ଦାନ କାଠ ଉପରେ ନିର୍ଭର କରିବାକୁ ପଡୁଛି। ରଥ କାଠ ଚାହିଦା ପୂରଣ ନିମନ୍ତେ ଡେଲାଙ୍ଗ ଗୁମୁକା ଜଙ୍ଗଲ ଓ ରେଙ୍ଗାଳିଠାରେ ବନ ପ୍ରକଳ୍ପ ଅନ୍ତର୍ଗତ ଗଛ ଲଗାଯାଇଥିଲା। ହେଲେ ଏବେ ମାତ୍ର 33 ଭାଗ ଗଛ ବଞ୍ଚିଛି।
ବର୍ତ୍ତମାନ ଫାଶୀ କାଠ ସକାଶେ 2 2 6ଟି ଚକ ଅଟକିକି ରହିଛି, ଚକ କମ୍ପ୍ଲିଟ୍ ହେଇପାରୁନାହିଁ। ଆପଣଙ୍କର ଦଣ୍ଡା କାଠ, ଯେଉଁଟାକି ଅସନ ଧଉରା ଦଣ୍ଡା କାଠ ପାଇଁକି ବର୍ତ୍ତମାନ ଚକ ଅଖ ସଂଯୋଗ ହେବା ସମ୍ଭବପର ନାହିଁ।
ଏ ଯୋଜନାକୁ ଫଳପ୍ରସୂ କରିବା ପାଇଁ ନିହାତି ଭାବେ ଆମମାନଙ୍କ ପାଖରେ 70-80 ବର୍ଷର ପୁରୁଣା କାଠର ଆବଶ୍ୟକତା ଅଛି। ଏ 5 ବର୍ଷର ଯୋଜନା ଫଳପ୍ରସୂ ହେବା ପାଇଁ ନିଶ୍ଚିତ ଭାବରେ ଆହୁରି 70 ବର୍ଷର ସମୟ ଅବଧି ଆବଶ୍ୟକ ଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରୂପଣ କରିବା ଦରକାର ଅନ୍ୟ କେଉଁ ଅଞ୍ଚଳରେ ଗଚ୍ଛିତ କାଠ ଅଛି ଏବଂ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ।
ପ୍ରତ୍ୟେକ ବର୍ଷ ରଥ ସମୟରେ କାଠ ଅଭାବକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ କ'ଣ? ବନ ପ୍ରକଳ୍ପର ଭବିଷ୍ୟତ କ'ଣ? ଏକଥା ଚିନ୍ତା ନ କଲେ ଆଗକୁ ରଥ କାଠ ସମସ୍ୟା ଉତ୍କଟ ହେବା ଜଳ ଜଳ ଦିଶୁଛି। ପୁରୀରୁ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।